ଟାଙ୍ଗୀରେ ଉଦଯାପିତ ହୋଇଯାଇଛି ନୀଳାମ୍ବୁ ମହୋତ୍ସବ 2024। ସାମ୍ବାଦିକ ସଂଘ ପକ୍ଷରୁ 7 ଦିନ ଧରି ଚାଲିଥିବା ମହୋତ୍ସବଟି ଉଦଯାପିତ ହୋଇଯାଇଛି। ବିଭିନ୍ନ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ଚାଲିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମାଉଣ୍ଟ ଲିଟେରା ଜି ସ୍କୁଲ ପିଲାମାନଙ୍କ ଦ୍ୱାରା ପରିବେଷିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଭରପୁର ଆକର୍ଷିତ କରିଥିଲା। ମହୋତ୍ସବ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। କିଏ ରାମଦୋଳିରେ ବସି ମଜା ନେଉଥିଲେ ତ କିଏ ଡ୍ରାଗନ ଉପରେ ବସିଥିଲେ। ପିଲାଙ୍କଠାରୁ ବୟସ୍କଙ୍କ ପାଇଁ ମେଳାରେ ଥିଲା ଅପରୂପ ସମ୍ଭାର। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଧନ୍ୟବାଦ ଦେବି ସାମ୍ବାଦିକ ସଂଘକୁ, ଯେଉଁମାନେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇ ଏ ଅଞ୍ଚଳର ଲୋକମାନଙ୍କର ଏ ମଞ୍ଚ ମାଧ୍ୟମରେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା କଥା ଚିନ୍ତା କରିଛନ୍ତି। ଏ ଅଞ୍ଚଳର ଆର୍ଥିକ ଅବସ୍ଥା ପରିବର୍ତ୍ତନ କେମିତି ହେବ, ସେଥିପାଇଁ ସାମ୍ବାଦିକ ସଂଘ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଦେବି।
এই ମହୋତ୍ସବ ଫଳରେ ଅନେକ ଛାତ୍ରଛାତ୍ରୀମାନେ ବହୁତ ଏନକରେଜମେଣ୍ଟ ପାଉଛନ୍ତି ଆଉ ଶିକ୍ଷା ସହିତ ନୃତ୍ୟ, ଗୀତ ଏସବୁର ମଧ୍ୟ ସମାନ ଅଧିକାର ରହିଛି ପିଲାମାନଙ୍କ ପାଇଁ। ପିଲାମାନେ ପ୍ରଚେଷ୍ଟା ପାଉଛନ୍ତି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଏ ଜାଗାରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି, ବହୁତ ବଢ଼ିଆ ଲାଗୁଛି।
ଟାଙ୍ଗୀର ଆରାଧ୍ୟ ଠାକୁର ଶ୍ରୀ ଲୋକନାଥ ଦେବଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ନୀଳାମ୍ବୁ ମହୋତ୍ସବ। ସପ୍ତାହ ଧରି ଚାଲିଥିବା ଏହି ମହୋତ୍ସବରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବେଗୁନିଆ ବିଧାୟକ, ଖୋର୍ଦ୍ଧା ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ରିସ୍ନା ମାନ୍ଧାତା, ସଂସଦ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରାୟ ଅତିଥି ଭାବରେ ଯୋଗଦେଇ କଳାକାରମାନଙ୍କର କଳା ବିକାଶ କରିବାକୁ ଗ୍ରାମାଞ୍ଚଳରେ ଏଭଳି ମଞ୍ଚର ଆବଶ୍ୟକତା ରହିଛି ବୋଲି କହିଥିଲେ। ଶେଷରେ ହାସ୍ୟ ଅଭିନେତା ଜ୍ଞାନ ବାରିକଙ୍କ ହାସ୍ୟ କଥାରେ ପ୍ରକମ୍ପିତ ହୋଇଥିଲା ପୁରା ଷ୍ଟାଡିୟମ।
ସର୍ବସମ୍ମୁଖରେ ପରିଚିତ କରିଛନ୍ତି ମୋର ସାମ୍ବାଦିକ ଭାଇମାନଙ୍କୁ ସର୍ବପ୍ରଥମେ ମୋର ନମସ୍ୟ ଏବଂ ମୁଁ ଚିରଋଣୀ ତାଙ୍କ ପାଖରେ, କାହିଁକିନା ସେଇ ସାମ୍ବାଦିକ ଭାଇମାନଙ୍କ ପାଇଁ ଆଜି ନାଲି ଆମ୍ବ। ପ୍ରଭୁ ଜଗନ୍ନାଥ ଏଇ ମହୋତ୍ସବକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପ୍ରତିବର୍ଷ ଏମିତି ଟାଙ୍ଗୀରେ ସେଇ ନୀଳାମ୍ବୁ ମହୋତ୍ସବ ଏମିତି ଯାନିଯାତ୍ରା ଚାଲୁ। ମୋ ମା ଭଉଣୀମାନେ ଉତ୍ସାହର ସହ, ଆଗ୍ରହ ସହ ଦେଖନ୍ତୁ।
ନୀଳାମ୍ବୁ ମହୋତ୍ସବ ସାମ୍ବାଦିକ ସଂଘ ଯେଉଁ ସଂଗଠିତ କରିଛି, ଏହାର ବହୁବିଧ କାର୍ଯ୍ୟକ୍ରମ, ଭବିଷ୍ୟତର ଉନ୍ନତି, ଛୋଟ ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ ଦେବା, ଏ ସମସ୍ତ କଥା ଏହି ମହୋତ୍ସବ ଭିତରେ ସଂଗଠିତ ଅଛି।
ସାମ୍ବାଦିକ ସଂଘର ପ୍ରୟାସ ନଥିଲେ ଏ ମହୋତ୍ସବ ହେଇପାରନ୍ତାନି। କିଏ ନା କିଏ ସେ ହେଉଛି ପ୍ରୟାସ କରିବା ଦରକାର। ଯାହା ହଉ, ଏତେ ସାହସ କରିକିରି, ଏତେ ହାତ ମୁଠାକୁ ଟାଣ କରି, ଏତେ ଦୃଢ଼ତାର ସହିତ ଏ ମହୋତ୍ସବକୁ ସେମାନେ ଆଗେଇ ନେବା ପାଇଁ ଯେଉଁ ଦୃଢ଼ତାର ସହିତ ଦମ୍ଭ ବାନ୍ଧି କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ତ ମୁଁ ଧନ୍ୟବାଦ ନେଇ ରହିପାରୁନି।
ପ୍ରତିବର୍ଷ ଭଳି ଏଭଳି ମହୋତ୍ସବ ଆୟୋଜନ କରି କଳାର ବିକାଶ କରିବାକୁ ଲକ୍ଷ୍ୟ ରଖିଛି ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ। ଟାଙ୍ଗୀରୁ ସରୋଜ ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।